ରାଜା ତୁ ଗାରି ଦାଣ୍ଡର ଭିକାରୀ ମୋ ରାଜା, କେତେ ସନ୍ଧ୍ୟା ବେଳେ ଏତେ ବେଳକୁ।
ରେଙ୍ଗାଳୀ ବାମପାର୍ଶ୍ୱ କେନାଲରେ ବୁଡ଼ି ଜଣେ ମୃତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ତର ଗାଁ ରେଙ୍ଗାଳୀ ବାମପାର୍ଶ୍ୱ କେନାଲରେ ବୁଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ କନ୍ତର ଗାଁ ଖଳାମାଳ ସାହିର ଉଗ୍ରସେନ ଦେହୁରୀ ବୋଲି ଜଣାପଡ଼ିଛି। ଉଗ୍ରସେନ କେନାଲକୁ ଗାଧୋଇବାକୁ ଯାଇ ପ୍ରଖର ଜଳସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଓ ସ୍ଥାନୀୟ ପ୍ରଶାସନ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ବହୁ ଖୋଜାଖୋଜି ପରେ ମୃତଦେହଟିକୁ କେନାଲ ମଧ୍ୟରୁ ଉଦ୍ଧାର କରିଥିଲେ। ଉଗ୍ରସେନଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।